ନିହାତି ଭାବରେ ଆଜି ଆଗାମୀ 24 ତାରିଖ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବ, ସେହି ଉପଲକ୍ଷେ ଆଜି ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ। ସମଲେଇଙ୍କ ପାଖରେ ଆଜି ଯେଉଁ କଳାକାର ଚୟନ ହେଇଛନ୍ତି, ପର୍ଟିକୁଲାରଲି କୃଷ୍ଣ ବଳରାମ, ତାଙ୍କୁ ଏଠି ସମଲେଇ ମାଆଙ୍କ ପାଖରେ ବିଧିବଦ୍ଧ ପୂଜାର୍ଚ୍ଚନା କଲା ପରେ ଆମେ ଯେଉଁ ଜିରା ନଦୀ, ଯମୁନା ନଦୀ ଯେଉଁଟା ଅଛି, ସେଇଠିକି ଆମେ ଯାଇକି ଶୁଭସ୍ତମ୍ଭ ସ୍ଥାପନ କରିବା। ଏବଂ ଲୋକଙ୍କର ଯେଉଁ ଉତ୍ସାହ ଏବଂ ଆଗ୍ରହ, ଏଇ ଯେଉଁ ଆଜି ଶୁଭସ୍ତମ୍ଭ ସ୍ଥାପନ କଲା ବେଳରୁ ହିଁ ଜଣାପଡ଼ୁଛି ଯେ ଲୋକମାନଙ୍କ ଭାବରେ ବିଶାଳ ଜନସମୁଦ୍ର ଏଠି ଲୋକ ପାଲଟି ଯାଇଛି। ଏଣ୍ଟାୟାର ଗାଁ ଗୋପପୁର ସମସ୍ତେ ଏଠି ସାମିଲ ହେଇଛନ୍ତି। ଏଇ ଜନସମୁଦ୍ରକୁ ଦେଖିଲେ ଆପଣ ନିହାତି ଭାବରେ ଜାଣିପାରିବେ ଯେ ଯେଉଁ ଧନୁଯାତ୍ରା ଆସୁଛି, ଡିସେମ୍ବର 24 ତାରିଖରେ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆସୁଛି, ଏଇଟା ନିହାତି ଭାବରେ ଆକର୍ଷଣୀୟ ଏବଂ ଲୋକଙ୍କୁ ଟଚ୍ କଲା ଭଳିଆ ହେଇପାରିବ। ଏଇଟା ଗୋଟେ ମୋର ସୌଭାଗ୍ୟ ଯେ ଗତ ବର୍ଷ ବି ନେଇଥିଲି, ଏଇ ବର୍ଷ ବି ମୋତେ ସେଇ ସୁଯୋଗ ପାଇଛି ମୁଁ। ଏବଂ ଏଇ ସୁଯୋଗର ଗଲା ବର୍ଷ ଯେଉଁ ଚିତ୍ତାକର୍ଷକ ୱେରେ ମାନେ ଏଇ ଗୋପପୁରକୁ ସଜା ହେଇଥିଲା, ସେଇ ସମାନ ଜିନିଷ ଏଇ ବର୍ଷ ବି କଣ୍ଟିନ୍ୟୁ କରିବ। ଏବଂ ଯେଉଁ କମିଟି ଅଛି, କମିଟିର ଯେଉଁ ବିଭିନ୍ନ ପ୍ରକାର ଆଗାମୀ ଆଉ ଗୋଟେ ମାସ ପାଖାପାଖି ଅଛି, ଏଇ ମାସ ଭିତରେ ଆଉ କ'ଣ ଅଧିକ ଚିନ୍ତନ କରାଯାଇପାରିବ, ସେଇ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କଲା ପରେ ଆମେ ନିହାତି ଭାବରେ ଗଲା ବର୍ଷ ଏଇ ବର୍ଷ ଆହୁରି ଚିତ୍ତାକର୍ଷକ କରିବୁ ବୋଲି ଆଶା କରୁଛୁ।